ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେଇ ପୋଥି ଲେଖା ଆଗତ ଭବିଷ୍ୟତ, ଯାହା ପଞ୍ଚସଖା ମାନେ ଆମମାନଙ୍କ ପାଇଁ ଆମକୁ ସଜାଡ଼ି ଦେବା ପାଇଁ ରଖିଛନ୍ତି ଆଗତ ଭବିଷ୍ୟତ, ସେଇ ପବିତ୍ର ମହାପୁରୁଷଙ୍କର ସେଇ ପବିତ୍ର ବାକ୍ୟକୁ ବା ଆଗତ ଭବିଷ୍ୟତକୁ ଏ ଅଧମ ଆପଣମାନଙ୍କ ଆଗରେ ରଖେ। ତ ଅନେକ କଳ୍ପନା ଜଳ୍ପନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ପବିତ୍ର ମାଳିକାକୁ ନେଇ, ଯେଉଁ ମାଳିକା କଳ୍କୀ ଅବତାର ସମ୍ପର୍କରେ, କୋଉଠି ଜନ୍ମ ହେବେ କଳ୍କୀ, ଅର୍ଥାତ୍ ପ୍ରଭୁଙ୍କର ସେଇ ଦଶମ ଅବତାର କଳ୍କୀ ରୂପରେ ପ୍ରଭୁ ଆବିର୍ଭାବ ହେବେ କଳି ଯୁଗରେ, କୋଉଠି ପ୍ରକୃତରେ ଆବିର୍ଭାବ ହେବେ କଳ୍କୀ ବା ଅବତୀର୍ଣ୍ଣ ହେବେ କୋଉଠି କଳ୍କୀ, ଯାହା ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ କଳ୍କୀଙ୍କ ଅବତାର କଥା ଅନେକ ପୁରାଣରେ ବର୍ଣ୍ଣନା କରାଯାଇଛି। ତ ସହିତ ସେଇ କଳ୍କୀଙ୍କ ଅବତାର କଥା ମହାପୁରୁଷ ଅନେକ ଜାଗାରେ ଲେଖିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଏଭଳି ଜଣେ ପରମ ବଡ଼ ଭକ୍ତଙ୍କର ଭବିଷ୍ୟ ମାଳିକାକୁ ଆପଣମାନଙ୍କ ଆଗରେ ରଖିବି। ସେ ଆଉ କେହି ନୁହନ୍ତି, ବାଲି ଗାଁର ଦାସିଆ ବାଉରୀ ଆଗତ ଭବିଷ୍ୟତ କରିଥିଲେ। ତେଣୁ ଦାସେ କ'ଣ ଲେଖିଛନ୍ତି ଆମ ଗାଁରେ, ଏଥରକ ଆଉ କଳ୍କୀ ଅବତାରର ଗ୍ରାମ ନୁହଁ, ଏଥରକ କେଉଁ ମାସରେ କଳ୍କୀ ଅବତାର ନେବେ ମୁଁ ଆପଣମାନଙ୍କ ଆଗରେ ରଖିବି। କ'ଣ ଲେଖିଥିଲେ ସେ, କେଉଁ ମାସରେ କଳ୍କୀ ଅବତାର ନେବେ, ତ ସେ ମାସ କ'ଣ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ବାଲି ଗାଁର ଦାସୀ ପୁଅ କ'ଣ କହିଲେ? କହିଲେ ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ। କହିଲେ ଆମ୍ଭେ ଫଗୁଣ ମାସରେ, ସେ ମାସ ହେଉଛି ଫଗୁଣ ମାସ, ଅର୍ଥାତ୍ ଜନ୍ମ ହୋଇବୁ ଯାଜପୁରେ। ଏଥର ଜିଲ୍ଲାର ନାଁ ହେଉଛି ଯାଜପୁର। ଆଉ ଯୋଉଠି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ ସେ ଗ୍ରାମ ହେଉଛି ସମ୍ଭଳ ଗ୍ରାମ, ଯାହାକୁ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଲେ ନୀଳଗିରି ଛାଡ଼ି ସମ୍ଭଳ ଗ୍ରାମେ ଜନ୍ମ ହୋଇବେ, ମହେନ୍ଦ୍ର ପର୍ବତେ ଗୋପ୍ୟାନେ ରହି ଯୋଗ ସାଧିବେ। ଅର୍ଥାତ୍ କହିଲେ ସମ୍ଭଳ ଗ୍ରାମରେ ଜନ୍ମ ହେବେ, ଅର୍ଥାତ୍ ଯାହା ପରବର୍ତ୍ତୀ ସମୟ ଭିତରେ ବିଷ୍ଣୁ ଯଶାଙ୍କ ଘରେ ମଧ୍ୟ ବୋଲି କୁହାଯାଇଛି। ଅର୍ଥାତ୍ ଖାଲି ସେତିକି ନୁହଁ, ମହେନ୍ଦ୍ର ପର୍ବତ ହେଉଛି ଗଞ୍ଜାମର ବ୍ରହ୍ମପୁରରେ, ଯାହା ଆପଣ ଜାଣିଛନ୍ତି ମହେନ୍ଦ୍ର ପର୍ବତ, ଯେଉଁଠି ପରଶୁରାମ ରହି ଅସ୍ତ୍ରଶସ୍ତ୍ର ରଖିଛନ୍ତି। କଳି ଶେଷରେ ପରଶୁରାମ ଯେଉଁ ସପ୍ତ ଚିରଞ୍ଜୀବ ଭିତରେ ଆବିର୍ଭାବ ହେବେ ଯେଉଁ ମହେନ୍ଦ୍ର ପର୍ବତରେ, ଯାହାଙ୍କ ପାଖରୁ ପଞ୍ଚୁ ପାଣ୍ଡବମାନେ ଯେଉଁ ଯୁଦ୍ଧ ଶିକ୍ଷା କରିଥିଲେ, ପରବର୍ତ୍ତୀ ସମୟ ଭିତରେ କଥା ଆସନ୍ତି। ମାଳିକାର ଏହି ମହେନ୍ଦ୍ର ପର୍ବତ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ସେଠି ପୁଣି ମଧ୍ୟ ମହାପୁରୁଷଙ୍କ ଭାଷାରେ ମଧ୍ୟ ତାହା ଲେଖାଯାଇଛି। ପୁଣି ଅନେକଙ୍କ ମହାପୁରୁଷଙ୍କର ଅନେକ ଜାଗାରେ ଠାରଗାରରେ ମଧ୍ୟ ପ୍ରମାଣ ଦେଇଛନ୍ତି, ଖଣ୍ଡଗିରି ଠାରେ କଳ୍କୀ ଅବତୀର୍ଣ୍ଣ ନେବେ ବୋଲି ମଧ୍ୟ ପ୍ରମାଣ ରହିଛନ୍ତି। ପରବର୍ତ୍ତୀ ସମୟରେ ଗୁପ୍ତ ଗୁମ୍ଫାରେ ସାଧନା କରିବେ ବୋଲି ମହାଗୁପ୍ତ ସାଧୁମାନେ ମଧ୍ୟ ତାର ମଧ୍ୟ ପ୍ରମାଣ ରହିଛନ୍ତି। ଖାଲି ସେତିକି ନୁହଁ, ମହାପୁରୁଷ କହିଛନ୍ତି ଏଠି ବାପା ମାଙ୍କର ନାମ ମଧ୍ୟ କହିଛନ୍ତି ଯେ ତାଙ୍କର ନାମ କ'ଣ ହେଇଥିବ ନା ମାତାଙ୍କ ନାମ ପଦ୍ମାବତୀ, ପିତାଙ୍କ ନାମ ଅନନ୍ତ, ଶଙ୍ଖ ଚକ୍ର ଆଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ। କହିଲେ ମାଙ୍କ ନାଁ ହେଇଥିବ କ'ଣ ନା ପଦ୍ମାବତୀ, ଆଉ ବାପାଙ୍କ ନାଁ ହେଉଛି ଅନନ୍ତ ମିଶ୍ର ବୋଲି ନାମ ହେଇଥିବ ମଧ୍ୟ ପ୍ରମାଣ ଅଛି ଯେ ମହାପ୍ରଭୁଙ୍କ ଦରବାର ଭିତରେ ଅର୍ଥାତ୍ ଇଏ ପ୍ରଭୁ ଅବତୀର୍ଣ୍ଣ ହେବେ ବୋଲି ଯାହା ମହାପୁରୁଷମାନେ ଆଗତ ଭବିଷ୍ୟତ କରିଛନ୍ତି। ଅନେକ ରଚନା ତାଙ୍କର ଯେ ଅନେକ ଠାରଗାରର ପ୍ରମାଣ ମିଳିଛନ୍ତି ଯେ କଳ୍କୀ ଅବତୀର୍ଣ୍ଣ ନେବେ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ। ମହାପୁରୁଷ କିଏ କହିଲେଣି କଳ୍କୀ ଅବତୀର୍ଣ୍ଣ ନେଇ ସାରିଲେଣି। ପୁଣି କିଏ ଅନେକଙ୍କ ପ୍ରଶ୍ନ କଳ୍କୀ କେବେ ଅବତୀର୍ଣ୍ଣ, କିନ୍ତୁ ଆଜି ବାଲିଗାଁର ଦାସେବୁ ଆଜି ସମସ୍ତଙ୍କ ଆଗରେ ରଖିଦେଲେ। କହିଲେ ସେ ମାସ ହେଉଛି ଫଗୁଣର ମାସ ବା ଯାଜପୁରର ମାଟିରେ ମହାପୁରୁଷ ଅବତୀର୍ଣ୍ଣ ହେବାର ମଧ୍ୟ ଏହି ପ୍ରମାଣ ମିଳୁଛନ୍ତି। ତ କହିବାର ତାତ୍ପର୍ଯ୍ୟ ଭଗବାନଙ୍କ ଚରଣାରବିନ୍ଦ ତଳେ ବିଶ୍ୱାସ, ଷଡ଼ରିପୁର ଦମନ ମ୍ଲେଚ୍ଛମାନଙ୍କର ଛଅ କହିଲେ କାମ କ୍ରୋଧ ଲୋଭ ମୋହ ଏମାନେ ଷଡ଼ରିପୁକୁ ଇଏ ଛଅ ମିଶିକି ହେଉଛନ୍ତି ଯେଉଁ ଛଅ ଜଣ ମେଳ ହେଇଛନ୍ତି ଛଅ, ଏମାନଙ୍କୁ ଦମନ କରିବା ପାଇଁ ପ୍ରଭୁ ବିବେକ ରୂପରେ ଆସି ପହଞ୍ଚିବେ, ଗୁରୁ ରୂପରେ ଆସି ପହଞ୍ଚିବେ। ତ କଳ୍କୀ ଆଜି ସମସ୍ତ ଜଗତକୁ ଅର୍ଥାତ୍ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଠାବେ ଠାବେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗନ୍ନାଥ ନୀଳକନ୍ଦରକୁ ଛାଡ଼ି ଅର୍ଥାତ୍ କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ। ପୁଣି ମଧ୍ୟ କଥା ଅଛନ୍ତି, ଯଦି ଆପଣ କହିବେ ନୀଳକନ୍ଦର ଛାଡ଼ିକି ମହାପୁରୁଷ ଅନେକ ଜାଗାରେ କିଏ କହୁଛନ୍ତି ଛତିଆ ବଟରେ ଆସିବେ, ହାଡ଼ିଦାସ ଲେଖିଛନ୍ତି। କିନ୍ତୁ ମହାପୁରୁଷ ସେଦିନ ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଥିଲେ, ପ୍ରୀତୋସ୍ମି ଯଦି ମେ ନାଥ ବୃଣୋମି ବର ମୁତମ ଦେବା ସୁରାସ ଗନ୍ଧର୍ବା ଯକ୍ଷ ରକ୍ଷ ମହୋରାଗା ନିର୍ଗୁଣ ନିର୍ମଳ ଶାନ୍ତି ଯତ ପଶ୍ୟନ୍ତି ମନୀଷିଣಂ ତତ୍ପଦಂ ଗନ୍ତୁମିଚ୍ଛାମି ତତ ପ୍ରସାଦର୍ଶ ଦୁର୍ଲଭ। ସ୍କନ୍ଦ ପୁରାଣରେ ଏ ସୁନ୍ଦର ଶ୍ଲୋକ ମନେ ପଡ଼ିଯାଏ, ହେ ମହାପ୍ରଭୁ ତୋର ସେ ଚରଣରେ ଗନ୍ଧର୍ବ କିନ୍ନର ଦେବତା ମାନେ ଯେଉଁ ଚରଣକୁ ସେବା କରିବା ପାଇଁ ଲାଳାୟିତ ହୁଅନ୍ତି, ସେ ଚରଣରେ ଯୁଗ ଯୁଗକୁ ମୋତେ ସେବାର ଭକ୍ତ ଯେଉଁ ଜାଗାରେ ମଧ୍ୟ ମହାପ୍ରଭୁ ରହିବେ ସେ ଜାଗାରେ ମଧ୍ୟ ସେ ସେବା ବାଢ଼ିପାରେ, ମନ ଭିତରେ ମହାପ୍ରଭୁଙ୍କୁ ଚିନ୍ତା କରିପାରେ। କାହିଁକିନା ଭକ୍ତ ସବୁବେଳେ କହେ, ହେ ପ୍ରଭୁ ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର।
ଜଗୁଆଳି ଖାଲି ଆମେ। ଏହି ନ୍ୟାୟରେ ପ୍ରଭୁଙ୍କୁ ବିଶ୍ୱାସ କରିବା, କଳ୍କୀଙ୍କୁ ବିଶ୍ୱାସ କରିବା। ପ୍ରଭୁ ଅବତୀର୍ଣ୍ଣ ହୋଇ ଭକ୍ତଙ୍କୁ ଭାରା ଉଶ୍ୱାସ କରନ୍ତୁ, ଜଗତକୁ ଉଦ୍ଧାର କରନ୍ତୁ। ଏହି ଚିନ୍ତାରେ ସମସ୍ତେ ଶ୍ରୀ ମାଧବଙ୍କ ଚରଣାରବିନ୍ଦ ତଳେ ପ୍ରଣାମ କରି, ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ପ୍ରଣାମ କରି ବିଶ୍ୱ ମହାଦୁଃଖ ଦୂର ହୁଏ ଏତିକି ବେଳୁ ପ୍ରାର୍ଥନା କରିବା। ଜୟ କଳ୍କୀ ମାଧବ, ଜୟ ଜଗନ୍ନାଥ।